ସମସ୍ତ ପିଲାଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ରାଜ୍ୟରେ ଗ୍ରୀଷ୍ମ ତାତିକୁ ଆଖି ଆଗରେ ରଖି ପୁଣି ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତିରେ କରୁଛନ୍ତି ବଡ଼ ପରିବର୍ତ୍ତନ, ଯାହାକି ବର୍ତ୍ତମାନ ସମୟରେ ଖବର ଆସୁଛି। ପ୍ରବଳ ଗ୍ରୀଷ୍ମ ତାତିକୁ ଦୃଷ୍ଟିରେ ରଖି ମେ 20ରୁ ମେ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ପୁଣି ଥରେ ଖରା ଛୁଟି ଘୋଷଣା କରିବା ପାଇଁ ଯାଉଛନ୍ତି, ଯାହା ଏବେ ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସତରେ କ'ଣ ମେ 20ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଖରା ଛୁଟି ଘୋଷଣା କରାଯିବ, ନା ଏହା ପଛରେ ଆଉ କିଛି କାରଣ ଲୁଚି ରହିଛି? ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ ଇନଫର୍ମେସନ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନ ସମୟରେ ଗ୍ରୀଷ୍ମର ତାତି ବଢି ବଢି ଚାଲିଛି, ଯାହାଦ୍ୱାରା ପିଲାମାନେ ଅଧିକ ପ୍ରଭାବିତ ହେଉଛନ୍ତି ଏବଂ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ପିଲାମାନେ ସ୍କୁଲକୁ ଠିକ ଭାବେ ପାଠ ପଢିବାକୁ ଯାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ନିଷ୍ପତ୍ତିରେ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। କାରଣ ଦିନକୁ ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢିବାରେ ଲାଗିଛି। ତେଣୁ ମେ 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା ହୋଇପାରେ। ତେବେ ଜୁନ 1 ତାରିଖରୁ ସ୍କୁଲ ସ୍ୱାଭାବିକ ଭାବେ ଖୋଲିବା ନେଇ ବର୍ତ୍ତମାନ ସମୟରେ ଯାହାକି ବଡ଼ ଖବର ରହିଛି। ତେଣୁ ବର୍ତ୍ତମାନ ସମୟରେ କୌଣସି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ, ମେ 20 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ହେବ କି ନାହିଁ। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସମସ୍ତ ପିଲାମାନଙ୍କ ବାପା ମାଙ୍କର ମତାମତକୁ ଅପେକ୍ଷା କରିଛନ୍ତି। ଯଦି ପିଲାମାନଙ୍କ ଗାର୍ଡିଆନଙ୍କ ଠାରୁ ସେଭଳି ମତାମତ ଆସେ, ତାହେଲେ ମେ 20 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯିବ। ଯଦି ସେମିତି କିଛି ଉତ୍ତର ନ ମିଳେ, ତାହେଲେ ଗ୍ରୀଷ୍ମ ଛୁଟି ବାତିଲ କରାଯିବ। କାରଣ ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଶିକ୍ଷାଦାନ ପ୍ରଭାବିତ ହେଇଛି। ପିଲାମାନଙ୍କ କୋର୍ସ ମଧ୍ୟ ପୁରା ହୋଇପାରୁନି। କରୋନା ସଂକ୍ରମଣରେ ସୁଧାର ଆସିବା ପରେ ଚଳିତ ବର୍ଷ ଖରା ଛୁଟି ବାତିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ତାତିକୁ ନଜରରେ ରଖି ସ୍କୁଲ ଗୁଡ଼ିକୁ ଖରା ଛୁଟି ଘୋଷଣା କରିବା ପାଇଁ ବିଚାର ଚାଲିଛି। ତେବେ ଦର୍ଶକ ବନ୍ଧୁ, ଗ୍ରୀଷ୍ମ ଛୁଟିକୁ ନେଇ ଏ ଥିଲା ବର୍ତ୍ତମାନ ସମୟରେ ବଡ଼ ଖବର। ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ।